Hello friends, good morning and welcome back to our channel Odia Blog Live with Pomi. ଆଉ ଆଜି ହେଉଛି ଜନ୍ମାଷ୍ଟମୀ। ତ ଜନ୍ମାଷ୍ଟମୀର ବହୁତ ସାରା ଶୁଭେଚ୍ଛା, ଶୁଭକାମନା ଆପଣ ସମସ୍ତଙ୍କୁ। ଆଉ ଫ୍ରେଣ୍ଡସ୍, ଓଡ଼ିଶାର କ୍ଲାଇମେଟ୍ କେମିତି କ'ଣ ଅଛି ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ଏଇଠି ତ ମୁମ୍ବାଇରେ ଆଜି ବହୁତ ବର୍ଷା ହେଉଛି ଆଉ ସବୁ ବର୍ଷ ଜନ୍ମାଷ୍ଟମୀ ଜାଣିଥିବେ ବହୁତ ବର୍ଷା ହେଉଛି। ତ ଆପଣମାନେ କେମିତି କ'ଣ ସେଲିବ୍ରେସନ୍ କଲେ ସେଇଟା ବି ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଲାଷ୍ଟ ବ୍ଲଗ୍ ଯେଉଁଟା ଦେଖିଥିଲେ ରକ୍ଷାବନ୍ଧନର। ତ ରକ୍ଷାବନ୍ଧନରେ ଗିଫ୍ଟ ତ ସମସ୍ତଙ୍କୁ ମିଳିଥାଉଛି। ଗିଫ୍ଟ ନ ମିଳିଲେ କିଛି ନା କିଛି ପଇସା ତ ସବୁ ଭଉଣୀମାନଙ୍କୁ ମିଳିଥାଉଛି। ତ ମୋତେ ବି ସବୁ ବର୍ଷ ଫ୍ରେଣ୍ଡସ୍ ପଇସା ହିଁ ମିଳିବାର। ତ ଏ ବର୍ଷ ସାନ ଭାଇ ବିଲକୁଲ ଗୋଟେ ଗିଫ୍ଟ ଦେଇକି ସରପ୍ରାଇଜ୍ କରିଥିଲା। ରିଏଲି ମୁଁ ଭାବି ନଥିଲି କି ଭାଇ ଧରିକି ଏଇଟା ଆସିଥିବ, ମତଲବ ଅନଲାଇନ୍ ଅର୍ଡ଼ର କରି ଘରେ ରଖିଥିବ। ତ ସେଇଟା ମୋତେ ଦେଖେଇଲା। ତ ମୁଁ ଭାବୁଥିଲି ଘରକୁ ଗଲେ ଦେଖିବି, ବଟ୍ ସେଇଠି ଖୋଲିକିରି ପିଲାମାନେ ଭିଡ଼ିଓ କରିଛି, ତ ସେଇଟା ଆପଣଙ୍କ ସାଙ୍ଗରେ ସେୟାର କରିଦେଉଛି। ଘରକୁ ଆସିଲା ପରେ ଆଉ ଥରେ ଦେଖେଇବି ଆପଣମାନଙ୍କୁ। ତ ଗୋଟେ ବହୁତ ବଢ଼ିଆ ଗୋଟେ ଜିନିଷଟେ ଦେଖନ୍ତୁ, ଏତେ ବଢ଼ିଆ ଦେଖାଯାଉ, ତ ବହୁତ ଖୁସି ହେଇଥିଲି। ଆଉ ବଡ଼ ଭାଇ ବି ପଇସା ଦେଇଥିଲା। ମୋଷ୍ଟଲି ସବୁଥର ଦୁଇ ଭାଇ ପଇସା ହିଁ ଦେଉଥିଲେ, ବଟ୍ ଏଥର ସାନ ଭାଇ ଗୋଟେ ଗିଫ୍ଟ ବି ଆଣିଦେଇଛି। ତ ସେଇଟା ଦେଖାଉଛି ଗୋଟେ ଲ୍ୟାମ୍ପଟା ଫ୍ରେଣ୍ଡ। ଦେଖନ୍ତୁ, ଏତେ ବଢ଼ିଆଟା, ମୋତେ ବହୁତ ଭଲ ଲାଗିଲା। ଆଉ ମୋ ଲିଭିଂ ରୁମ୍ ପାଇଁ ବିଲକୁଲ ପରଫେକ୍ଟ ଯିବ। ଘରକୁ ଆଣିଲା ପରେ ମୁଁ ଦେଖେଇବି, ବଟ୍ ଏବେ ବି ଆପଣଙ୍କୁ ଟିକେ ଦେଖେଇ ଦେଉଛି କେମିତି କ'ଣ ଲ୍ୟାମ୍ପଟା। ଆପଣଙ୍କୁ କେମିତି ଲାଗିଲା ଗିଫ୍ଟଟା ନିଶ୍ଚୟ କହିବେ। ଆଉ ଆପଣମାନଙ୍କୁ ଭାଇମାନେ କ'ଣ ଦେଇଥିଲେ ବା ଯଦି ଆଉ କେଉଁ ଭାଇମାନେ ଦେଖୁଛନ୍ତି ତ ତାଙ୍କ ଭଉଣୀକି କ'ଣ ଦେଲେ ଗିଫ୍ଟ ନିଶ୍ଚୟ କହିବେ। ଭାଇ ଭଉଣୀର ଗୋଟେ ଏମିତି ରିଲେସନ୍, କିଛି ବି ଦିଅନ୍ତୁ ଖୁସି ଲାଗୁଛି ସମସ୍ତଙ୍କୁ। ଛୋଟ ହଉ ବା ବଡ଼, ଗିଫ୍ଟ ତ ଗିଫ୍ଟ ଥାଉଛି, ବଟ୍ ଭାଇ ତରଫରୁ କିଛି ବି ଆସିଲେ ବହୁତ ଭଲ ଲାଗୁଛି। ତ ଆପଣମାନଙ୍କୁ କ'ଣ କ'ଣ ମିଳିଥିଲା ନିଶ୍ଚୟ ମୋତେ କମେଣ୍ଟ କରି କହିବେ। ତ ଦେଖନ୍ତୁ, ଏଇଟା ଲ୍ୟାମ୍ପର ଉପର ସାଇଡ଼୍ଟା, ଏମିତି କିଛି ଲ୍ୟାମ୍ପଟା ଅଛି। ବହୁତ ତାର ଯେଉଁ ଷ୍ଟାଣ୍ଡ ଗୁଡ଼ା ନା, ତ ଫ୍ରେଣ୍ଡସ୍ ବହୁତ ବଢ଼ିଆ ଲାଗିଥିଲା। ଆଉ ଏଇଟା ଲାଇଟିଂ ହେଲା ପରେ ବହୁତ ବଢ଼ିଆ ଦେଖାଯାଉଛି। ତ ଆପଣମାନଙ୍କୁ ଗିଫ୍ଟଟା କେମିତି କ'ଣ ଲାଗିଥିଲା ନିଶ୍ଚୟ ମୋତେ କମେଣ୍ଟ କରି କହିବେ। ଆଉ ଫ୍ରେଣ୍ଡସ୍
ହଁ, ଲାଇଟ୍।
ଆଣିବାକୁ ପଡ଼ିବ ସେଇଟା।
ଗୋଟା କେତେ ଟେପ୍ରେ ଲଗେଇ ରଖିଛନ୍ତି ନା କଣ?
ତ ଫ୍ରେଣ୍ଡସ୍, କେବେଠୁ ପ୍ଲାନିଂ ଥିଲା ମୋ ଲିଭିଂ ରୁମ୍ ପାଇଁ ଗୋଟେ ଆଣିବି, ଆଉ ଭାଇ ହେରିକା ବି କହୁଥିଲେ ଆଣେ। ବଟ୍ ଫ୍ରେଣ୍ଡସ୍, ଲଭ୍ୟ ଏବେ ଘରେ ବି ବଲ୍ ହେରିକା ଖେଳୁଛନ୍ତି, ଟିକେ ବି କ'ଣ ହେଲେ କୋଉଠି ବି ମତଲବ ଇଏ କରିକି ଭାଙ୍ଗିଦେବ, ଏତେ କଷ୍ଟଲି ହେଇଥିଲେ ତ ପ୍ରୋବ୍ଲେମ୍ ସେଥିପାଇଁ ଆଣୁଥିଲା। ମୋତେ ବେଡ଼ରୁମ୍ରେ ବି ଦୁଇଟା ଲ୍ୟାମ୍ପ ଆଣିବାର ଅଛି, ବଟ୍ ଭାଇ ଲିଭିଂ ରୁମ୍ ପାଇଁ ଏକଦମ ଦେଇକିରି ସରପ୍ରାଇଜ୍ କରିଦେଲା। ତ ଦେଖନ୍ତୁ, ଏମିତି ଦେଖାଯାଉଛି ୱିଥାଉଟ୍ ଲାଇଟ୍ରେ ଆର ଲୁକ୍ଟା। ଏମିତି ଲକଡ଼ିର ତିନିଟା ଷ୍ଟାଣ୍ଡ ଅଛି, ବଟ୍ ବହୁତ ବହୁତ ହେଭିଟା, ଆଉ ଏମିତି ଗୋଟେ ଲାଗିବ। ତ ଦେଖନ୍ତୁ, ଲାଇଟ୍ ଜଳିଲା ପରେ କେମିତି କ'ଣ ଲୁକ୍ ଦେଖାଯାଉଛି ନିଶ୍ଚୟ ମୋତେ କମେଣ୍ଟ କରିକି କହିବେ। ତ ଦେଖନ୍ତୁ, ଲାଇଟ୍ର ଲୁକ୍ ପଳେଇ ଆସିଲା। ଲାଇଟ୍ ଲଗେଇଲା ପରେ ଫ୍ରେଣ୍ଡସ୍ ଏତେ ବଢ଼ିଆ ଦେଖାଯାଉଥିଲା ନା, ରିଏଲି ବହୁତ ବଢ଼ିଆ। ତ ଦୁଇ ଭାଇ ନା ଦୁଇଟା ଅଲଗା ଅଲଗା ବଲ୍ବ ଲଗେଇକି ଦେଖିଥିଲା। ଏଇଟା ଟିକେ ୟେଲୋଇସ୍ କଲର୍ ଆଉ ଗୋଟେ ହ୍ୱାଇଟ୍ର ବି ଲଗେଇଥିଲା। ତ ଦୁଇଟା ଜାଗାରେ କଲର୍ ବହୁତ ବଢ଼ିଆ ଲାଗୁଥିଲା। ଦେଖନ୍ତୁ, ଭାଇର ଘର ରୁମ୍ରେ ବି କେତେ ବଢ଼ିଆ ଲାଗୁଛି। ଏଇଟା ଭାଇର ବେଡ଼ରୁମ୍ରେ ଯେଉଁ ମନ୍ଦିର ଅଛି ନା, ସେ ପାଖେ ଲଗା ହେଇକି ଚେକ୍ କରାହେଇଥିଲା। ତ ଫ୍ରେଣ୍ଡସ୍, ଏଠି ବ୍ରେକଫାଷ୍ଟ କରୁଛନ୍ତି ସପନା ଆଉ ସେମିଆ ଖାଉଛ ଆଉ ସାବୁଦାନା ବୋଉ ବ୍ରେକଫାଷ୍ଟ। ପ୍ରିୟଙ୍କା କରିସାରିଲାଣି ବୋଉର ସାବୁଦାନା ଖିଚୁଡ଼ି, କେକ୍।
ଖୁସିରେ ଖାଇବା।
ହଁ, କେକ୍ ନାଇକି କାକରା ପିଠା। ଖାଉନୁ ଟିକେ? ନେ ନେ ଟିକେ ନେ।
ମୁଁ ତ କେତେଟା ଦେଇଛି ହେଲାନି।
ତ ଫ୍ରେଣ୍ଡସ୍, ମୁଁ ଆଗରୁ ଖାଇସାରିଥିଲି, ପ୍ରିୟଙ୍କା ବି ଖାଇସାରିଲାଣି, ତାର ଅଫିସ୍ ଅଛି ବୋଲି। ସପନା ଆଉ ବୋଉ ଏଇଠି ବସୁଛନ୍ତି ଏବେ। ଆଜି ସପନା ହେଲେ ଟିକେ ଭଲ ଲାଗୁନି, ମୋର ହେଲେ ମୁଣ୍ଡ ହାତ ହେଉଛି ନା ସପନା। ସପନାର ହେଲେ ହେଡ଼େକ୍ ହେଉଛି, ମୋର ବି ହେଡ଼େକ୍ ହେଉଛି। ଚାଲ ଟିକେ ହେଡ଼େକ୍ ହେଉଛି। ସପନା ପଳେଇ କହୁଛି ଆଜି ଯା ନା କାଲି ଯିବୁ? କାଲି ଯା। ନାଇଁ ବୋ, ମୁଁ କହିଲି କାଲି ଯା ହଁ ସକାଳୁ। ତ ମୁଁ ଏ ପଳେଇ ଫ୍ରେଣ୍ଡସ୍ କହୁଥିଲି, ଲଭ୍ୟ ରହୁନି ଏଇଠି, ଲଭ୍ୟ ରହି ହିଁ କହୁଛି, ତାର ଲେକ୍ଚର ଚାଲିଛି, ତ ତାର ସରିଲେ ପଳେଇବୁ। ମୁଁ କାଲି ଯିନା, ଆଜି ପଳେଇବି। ତ ଚାଲ ତୁମେ ଯାହା ଖାଇ। ବଟ୍ ଆଜି ହେଡ଼େକ୍ ବହୁତ ଦିନରୁ ହେଡ଼େକ୍ ହେଲା, ଆଜି ଟିକେ ହେଡ଼େକ୍ ହେଉଛି। କ'ଣ ପାଇଁ? ଖରା ଆଜି ବହୁତ ହେଉଛି ନିଲ, ଦେଖି ବି ହଉନି ପୁରା ବାହାରି ଫ୍ରେଣ୍ଡସ୍, ଏତେ ପୁରା ୱିଣ୍ଡୋରେ ଏତେ ଖରା। ଆଉ ଆଜି ବାପୁ ଅଫିସ୍ ପଳେଇଛି, ବାପୁ ନାହିଁ, ଆଉ ଆମେ ସମସ୍ତେ ଅଛୁ। ଦେଖୁନୁ, ଲୁଚିଗଲା, ଛିଡ଼ା ତ ଦେଇରି। ଆଉ ଚାଲ ପ୍ରିୟଙ୍କା ବାଏ କରିଦେ, ସପନା ବାଏ କରେ, ବାଏ ବାଏ। ମାମୁଁ ବାଏ କରିଦେ ପଳେଇ। ଆଉ ବୋଉ।
ମାମୁଁ ବାଏ ବାଏ।
ହଁ ବୋଉ, ଏଇଟା ଏଇଠି ରଖିଛି। ତ ଫ୍ରେଣ୍ଡସ୍, ପଳେଇ ଆସିଲୁ, ଏବେ ଯାଉଛି ରେ ଘରକୁ, 11ଟା ହେଲାଣି। କାହିଁକି ଲବ୍ୟର ଆଉଥରେ କ୍ଲାସ୍ ଅଛି, ଲିଜୁର ବି ଅଛି। ପଳେଇବା ପଳେଇବା ହଉଥିଲେ, ଭାବୁଥିଲି ଖାଇକି ଯିବୁ। ବୋଉ ବି କହୁଥିଲା। ହଁ ହଉ, ମୋର ଏଇଠି ବୋଉ ଅଛି, ବାଇ କରିଦେବୁ। ବୋଉ କହିଛି ଆଜି ଆସେ ମଣ୍ଟୁ ସପନା I ନା ଡକ୍ଟର ପାଖକୁ, ତ ବୋଉ କହି ସେଠି ଆସେ, ଆସିଲେ ଆସିବା ମୋର, ନହେଲେ ତ ନାହିଁ। ଚାଲନ୍ତୁ, ମୁଁ ମିଶିଛି ଘରକୁ ଗଲେ। ବାଏ ଗଲି ବୋଉ। ହଁ।
ଚାଲ। ତ ଫ୍ରେଣ୍ଡସ୍, ବନେଇଲି ଭାତ, ହଁ, ଆଉ ଏଇଠି ଭଜା, ଏଠି ବନେଇଲି ଡାଲି, ବାସ୍ ସେତିକି ବନେଇଲି। ଆଉ କାକୁଡ଼ି କାଟି ରଖିଥିଲି, ଅଧା କାଟିଛି, ଅଧା ଖାଇଦେଲି। ତ ଫ୍ରେଣ୍ଡସ୍, ଆସିକିରି ଫଟାଫଟ ବନେଇଲି। ଆଜି ବହୁତ ଖରା ହେଉଛି ବାହାରେ, ବାହାରେ ବହୁତ ଖରା। ଆଉ ଆସିକି ଭାତ, ଡାଲି ଆଉ ଲବ୍ୟ ଖାଇନି, ମୁଁ ଖାଇସାରିଲିଣି। ଫ୍ରେଣ୍ଡସ୍, ବାହାରେ ଯିବି, ବାହାରେ ଗୋଟେ କାମ ଅଛି ବ୍ୟାଙ୍କରେ। ଆଉ ଡକ୍ଟର କହୁଛି, ହଁ ଭାଇ ବାହାରେ ତ ମୁଁ ଫଟାଫଟ ଯାଉଛି, ତ ବାଡ଼ି ନହେଲେ ଦେଇଦେଉଛି ତତେ। ତ ଲବ୍ୟ ପାଇଁ ଏବେ ବାଢ଼ିବି ଖାଇବା ପାଇଁ, ଲବ୍ୟ ପାଇଁ ଆଉ ଲିଜୁ ପାଇଁ। ତ ଫ୍ରେଣ୍ଡସ୍, କାଲିଠୁ ବ୍ଲଗ୍ଟା ଚାଲିଛି, କୋଉଠି ଜଣା ନାହିଁ କୋଉଠି ଷ୍ଟାର୍ଟ କରିଥିଲି, ଏଣ୍ଡ ହେବ। ଚାଲ, ତ ଏଇଠି ଏଣ୍ଡ କରିଦେଉଛି। ଲବ୍ୟ ଚକୋଲେଟ୍ ମାଇଁ ଦେଇଛି ନାଇଁ, ମାଇଁ ତ ରଖିଛି। ଗୋଟେ କ୍ଲାସ୍ ହେଲା, ତାର ହିନ୍ଦୀ କ୍ଲାସ୍ ବି ଆଜି ମିସ୍ ହେଇଗଲା। ଆଉ ମୁଁ ବି କ୍ଲାସ୍ ହେଲେ ଆଉ କଲେଜ ସ୍କୁଲ ଯାଇପାରିଲିନି। ତ ବାସ୍ ରୋଷେଇ ହେଇଗଲାଣି। ମୋତେ ଝିଅ ଅଛି ବାହାରେ ବ୍ୟାଙ୍କରେ ଟିକେ କାମ, ତ ଯାଉ। ହଁ, କବାଟ ଦେବା। ବାଏ ବାଏ ବାଏ।
ଏ ଯୋଉ ମେହେନ୍ଦି ନା ତାଙ୍କର ବାର ବାର ଆଣୁଛନ୍ତି, ଥାଉ।
ହଁ, ଠିକ ଅଛି, ବାଏ। ଲିଜୁ ବାବା, ଖାଇ ପକ, ଚଲ ବାଏ। ହଁ।
ସେଟା ଦେଇଦିଅତେ।
ସେଟା ଫୋପାଡ଼ି, ଥାଉ ଥାଉ ଥାଉ, ବାହାରେ ଥାଉ, ଯା।
ଆରେ ନାଇଁ।
ତ ଫ୍ରେଣ୍ଡସ୍, ଏଠି ମିଶିଲେ ସପନା ଆଉ ମଣ୍ଟୁ। ଆକ୍ଚୁଆଲି ସପନା ଆଉ ମଣ୍ଟୁ ବି ଆଜି ପୁନା ପଳାଉଛନ୍ତି, ତ ଇଆଡ଼ୁ ଇଆଡ଼ୁ ତାଙ୍କେ ଯିଏ ମେଡ଼ିକାଲରେ ଦେଖେଇକିରି ଆଉ ମୁଁ ବି ଏଠିକି ଆସିଛି। ମୋବାଇଲଟା ନେଇଯା।
ନିଅ, ସୋନିର ତ ତମେ ଟିକେ ସେଇଠି ଟ୍ରାଇପଡ ନଗେଇବ, ବୋରିଂ ଲାଗୁଛି। ମୁଁ ମୋବାଇଲ ଜଏଣ୍ଟ କରିଦଉଛି।
ଦେଖା ସପନାର ଦୁଇ ଏଣ୍ଡରେ ଦୁଇ ଏଣ୍ଡ। ଏ ଟିକେ ତାଳୁ ଟିକେ କ୍ଲିୟର ନା।
ହଁ, ଠିକ ଅଛି।
ହାଇ ଫାଇ।
Hello friend.
ଏବେ ଦେଖେ ପଛେ କେନ୍ ଯାକ ନାହିଁ ନା ଏରା ସବୁ ଦେଖେ ବ୍ଲର ଆଉଛି।
ତ ଫ୍ରେଣ୍ଡସ୍, ଏଠି ସପନାର ଦେଖିକିରି ହେଇଗଲା। ଆଉ ସେ ହୋମିଓପାଥିକ୍ ଏବେ ଦେଖାଉଛି ଗଲା ଥରଠୁ, ତାର ଯେଉଁ ପ୍ରୋବ୍ଲେମ୍ ଅଛି ଏସିଡ଼ିଟି ଆହୁରି କ'ଣ କ'ଣ, ତ ସେଇଟା ତ ମୁଁ କହିଲେ ସେ କହିଲେ ସେଇଟା ଟିକେ ଭଲ ହେଉଛି, ତ ସେଥିପାଇଁ ମୁଁ ବି ଟିକେ ଆସିଛି ମୋର ଦେଖିବା ପାଇଁ। ଆଣିଲୁ।
ସେ ସେଟା କହିଲା ନା, ଡିପ୍ରେସନ ଯୋଗୁରାକ ଏଇଟା ସବୁ ଥିଙ୍କିଙ୍ଗ ଯୋଗୁରୁ ଆସିଡିଟି ହଉଛି।
ହଉଛି? ଥିଙ୍କିଙ୍ଗ ଯୋଗୁଁ ମୋର ହେଲେ ତ ହଉଛି, ମୋର ତୋର ଭଳିଆ ହଉନି, ମୋର ହେଡ଼େକ୍ ହେଇଯାଉଛି ନା। ରାମ, ତୋର ହେଲେ ହଉଛି ନା ମଣ୍ଟୁର ହେଲେ?
ପାଣି ପିଅ, ଜ୍ୟାଦା ଖାଇଲ ନା ପାଣି
ପାଣି
ପାଣି ବେଶୀ ପିଇବା।
ସକାଳୁ ମୁଁ 8 ଗ୍ଲାସ ପିଇଥାଉଛି, ପେଟରେ କେତିକି ରହିବ ଦିଦି?
ଦିନ ଯାକରେ ତୋତେ କେତେ ଗୋଟେ ମୁଁ ତ ଭାବୁଛି ଗୋଟେ ବୋଟଲ କିଣିକି ଆଣି ହେରି। ସପନାର ମୋର ଦେଖେଇକି ହେଇଗଲା। ସପନା କହିଲେ ଏଇଠି ଭଲ ଦେଖୁଛନ୍ତି ହୋମିଓପାଥି, ମୁଁ ବି ଆସି ଦେଖିବା ପାଇଁ। ତ ଚାଲନ୍ତୁ, ସପନା ଏବେ ପୁନା ପଳେଇବ, ମୁଁ ଅମ୍ବରନାଥ ପଳେଇବି।
ଫ୍ରେଣ୍ଡସ୍, ପୁନା।
ପୁନା ଗଲେ ତାର ବ୍ଲଗ୍ରେ ଦେଖିବେ ନା ନେକ୍ସଟ ବ୍ଲଗ୍ରେ। ଚାଲନ୍ତୁ, ଆମେ ସେ ତାକୁ ଗାଡ଼ିରେ ଛାଡ଼ୁଛୁ, ତାପରେ ମୁଁ ଘରକୁ ଯାଉଛି। ମୁଁ ବ୍ୟାଙ୍କକୁ ଯିବି, ତାପରେ ଘରକୁ ଯିବି।
ବ୍ୟାଙ୍କ ଏବେ?
ହଁ, 5ଟା ଯାଇ ଯିବ, 4ଟା ହେଲାଣି ନା, 5 ରହିବ।
ବ୍ୟାଙ୍କକୁ ଯିବେ।
ହଁ, ଆରେ ଲିଜୁର ଫିସ୍ ଭରିବା ଅଛି ନା ବାପୁ କରିଦେ। ବାଏ, ଯା ମଣ୍ଟୁ, ହଁ, ଭଲ ହେଇଯା, ଚଲ ବାଏ, ଯା ଯା, ବସ ଗାଡ଼ିରେ।
ଯାଅ।
ମୋର ସ୍କୁଟି ସେଇଠି ଅଛି ନା, ମୁଁ ଷ୍ଟେସନ ଯାଇକି ଯିବି।
ଦେଖିକି ଯାଅ।
ହଁ, ତମନ ଦେଖିଛ।
ଇଆଡ଼େ ଯିବା।
ଏପଟେ ଆଡ଼େ ଯା, ହଁ, ସିଧା।
ଚାଲ, ଲେଟ୍ ହବ।
ଯା, ଚଲ, ବାଏ ବାଏ, ଠିକ ଅଛି। ହଁ, ପହଞ୍ଚିଲେ ଫୋନ କର ଲେକିନ। ହଁ, ଚଲ, ବାଏ ବାଏ ମଣ୍ଟୁ। ହଁ, ବାଏ।
ହଁ, ବାଏ।
ଚାଲନ୍ତୁ ଫ୍ରେଣ୍ଡସ୍, ବ୍ୟାଙ୍କର କାମ ବି ହେଇଗଲା। ଏବେ ହେଲାଣି ଟାଇମିଂ 4ଟା 15। ସିଧା ଜି ଘରକୁ। ଲବ୍ୟାର ଫୋନ୍ ବି ଆସିଲାଣି, ମମି କେତେବେଳେ ଆସିବେ, କେତେବେଳେ ଆସିବେ, କାହିଁକି 2ଟା 10-15 ଘର ପଳେଇ ଆସିଛନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏବେ ହେଲାଣି ରାତି 8ଟା ଅଧେ, 9ଟା ହେବ ହେଲାଣି। ତ ଫ୍ରେଣ୍ଡସ୍, ଏବେ 9ଟା ହେବାକୁ ଗଲାଣି, ମୋ କାମ ସରିଲା। ଆକ୍ଚୁଆଲି ମୁଁ ବ୍ୟାଙ୍କରୁ ଆସିଲା ବେଳୁ 5ଟା ହେଇଗଲାଣି। ତ ଫିର ଆସିଲି, ଟିକେ ଚା ପିଇଲି, କାହିଁକି ଆଜି ଟିକେ ହେଡ଼େକ୍ ହେଉଛି, ଜଣା ନାହିଁ କ'ଣ ପାଇଁ। ତ ଚା ପିଇଲି, କାହିଁକି ଆଉ କାଲି ଫିର ବି କ'ଣ ଯେ କାକରା ପିଠା, ମସଲା ସବୁ ବହୁତ ସାରା ଥିଲା, ମିଠା, ଭାଉଜ ଘରେ ଗଲୁ ଏଇଟା ତ ସବୁ ଖାଇଥିଲି, ଚା ପିଇଥିଲି। ଜଣେ ସେଥିପାଇଁ କ'ଣ ଏସିଡ଼ିଟି ହେଲା କି କ'ଣ ପାଇଁ ମୋର ମୁଣ୍ଡ କାଟୁଛି ଟିକେ। ସେଟା କାଲି ରାତିରୁ ଇଭିନିଂରେ ଠିକ୍ ଠିକ୍ ଥିଲା, ବୁଲୁରୁ ଆଇଲି ଘରକୁ, ଖାଇସାରିଲା ପରେ ଟିକେ ଟିକେ କାଟିଲା, ତ ଆଜି ବି କାଟୁଛି। ତ ଫିର ଆସିଲି ବ୍ୟାଙ୍କରୁ, ଆସିକିରି ଇଏ କଲି କ'ଣ ଯେ ଚା ଟିକେ ବନେଇଲି, ପିଇଲି, ଲବ୍ୟକୁ ଟିକେ ପଢ଼େଇଲି, କପଡ଼ା ହେରିକା ଇଏରେ ଡ୍ରାଏ କରି ଲଗେଇଥିଲି, ସେଟା ଧୋଇ ଶୁଖେଇଲି। ଆଉ ତାପରେ ଘର ହେରିକା ସଫା କଲି, ପୁରା କପଡ଼ା ପଡ଼ିଥିଲା। ଫ୍ରେଣ୍ଡ, ଜାଣିଥିବେ କୁଆଡ଼େ ଯାଇକିରି ଆସିଲା ମାନେ ଯେଉଁଦିନ ଯାଇଥିଲି କପଡ଼ା ଶୁଖେଇଥିଲା କାଲିରୁ, ଆସିଲା ପରେ ଆଜି ସବୁ ଧୋଇଲି ସେ କପଡ଼ା ଗୁଡ଼ାକ, ଆଉ ଯେଉଁ ପିନ୍ଧିଥିଲୁ ସବୁ ସାଇଜ୍ କଲି, ବ୍ୟାଗରେ ଧରିକି ଯାଇଥିଲୁ ସବୁ କିଛି। ତାପରେ ଲବ୍ୟକୁ ଟିକେ ପଢ଼ା ହେଲା। ତାପରେ ବୋଉ ଥିଲେ, ପୁରା କଥା ହେଲି ଘଣ୍ଟାଟେ। ତାପରେ ମଣ୍ଟୁକୁ ଫୋନ୍ କରିଥିଲି, ସିଏ ସେତେବେଳେ କର୍ଜତରେ ଥିଲା। ତାପରେ ଏବେ ଆହୁରି ପହଞ୍ଚିନି ସିଏ ଆହୁରି। ତ ଏମିତି ପୁରା କାମ ଗୋଟେ ପରେ ଗୋଟେ, ପୁରା କିଚେନ୍ ସଫା କଲି, କାହିଁକି ଖରାବେଳେ ମୁଁ ଖାଇକି ପଳେଇଥିଲି, ତାଙ୍କେ ଦୁଇ ଭାଇ ଖାଇନଥିଲେ, ତ ସେଗୁଡ଼ା ସଫା କଲି ସବୁ। ଏମିତି କାମ ସେତେବେଳେ ଚାଲିଛି। ତ ଏବେ ଟିକେ ରୋଷେଇ କରି। ଆଉ ଫ୍ରେଣ୍ଡସ୍, କ'ଣ କରୁଥିଲି ତ ଫ୍ୟାନ୍ର ଆୱାଜ ଆସୁଥିବ ତ ଇଗ୍ନୋର କରି, କାହିଁକି ଆଜି ବାହାରେ ଗରମ ହେଉଛି, ଖରା ହେଉଥିଲା ମୁଁ କହିଲି ନା, ତ 2 ଦିନ ହେଲା ଏତେ ବର୍ଷା, ଆଜି ଖରା। ତ ଏଠି କ'ଣ କରୁଛ ଦି ଭାଇ ଯା? ଦି ଭାଇ ଯା ଅଛନ୍ତି।
ହେଇଗଲା ସବୁ।
ତ ବୋଉ ଟିକେ କ'ଣ କ'ଣ ଦେଇଛି ସେଇଟା ଆପଣଙ୍କୁ ଦେଖାଉଛି ଟିକେ ଜିନିଷ। ପ୍ରିୟଙ୍କା କେକ୍ ଆଣିଥିଲା ଗୋଟେ, ଆଉ ଦୁଇଟା ଆଣିଥିଲା, ଗୋଟେ ଘରେ ରହିଲା, ଖାଇଥିଲୁ ଅଳ୍ପ, ଆଉ ଗୋଟେ ମୋତେ ମୁଁ କହୁଥିଲି ପ୍ରିୟଙ୍କାକୁ ହାଫ୍ ଦେ, କାହିଁକି ସାନ ଭାଇକି ବି ଭଲ ଲାଗୁଛି ବାପୁକୁ, ତ ସିଏ ଟିଫିନ୍ ଧରିକି ଯା, ବଟ୍ ସେ ପୁରା ଦେଇଦେଲା। ତ ମୁଁ ଗୋଟେ ଆଣିଛି, ତ ଦେଖାଉଛି। ଆଉ କାଙ୍କଡ଼ ଫ୍ରେଣ୍ଡସ୍, କାଲି ଦେଖିଥିଲେ ନା ମାର୍କେଟରେ ବୋର ମୋର ଯାଇଥିଲୁ, ତ କାଙ୍କଡ଼ ମିଳିଥିଲା। ମୁଁ କହିଲି ଏ ବର୍ଷ ସିଜନରେ ମୁଁ କାଙ୍କଡ଼ ହିଁ ଖାଇନି, ବାବା ଥିଲେ ନିଶ୍ଚୟ ଖାଇଦି। ବାବା ଗଲା ବର୍ଷ ତ ଲକଡାଉନ୍ ଥିଲା, ତା ପୂର୍ବରୁ ମୁଁ ବମ୍ବେ ଯେବେଠୁ ଆସିଲିଣି ବାବା ଧରିକିରି ଆସିବା କାଙ୍କଡ଼, ଯେବେ ଆସିବ ଧରିକିରି ଆସିବେ କାଙ୍କଡ଼। ତ ମୁଁ କହିଲି ଏ ବର୍ଷ ମୁଁ ଖାଇନି। ତ ଫିର ସେଦିନ କାଲି ଗଲାବେଳୁ କେତେ ଦିନ ହେଲା ଟ୍ରାଏ କରୁଥିଲି ମିଳିଲାଣି, ବଟ୍ ଏପଟେ ଆମର ଏଇଠି ହଜବେଣ୍ଡ ଗଲା ପରେ ଏଇଠି ମିଳୁଥିଲା, ଏଇଠି ମିଳୁ ହିଁ ନ, ଏପଟ ସାଇଡ଼୍ରେ ମିଳୁନି, ମାର୍କେଟ ଗଲେ ହିଁ ମିଳୁଛି। ତ ଭେଜଟା ମିଳିଲା, ତ କାଙ୍କଡ଼ ଆଣିଥିଲୁ, ତ ସେଇଟା ବୋଉ ଦେଇଛି କାଙ୍କଡ଼। ଯାଆନ୍ତୁ ଆପଣଙ୍କୁ ଦେଖେଇ ଦେଉଛି। ଆଉ ପ୍ରିୟ ସପନା ପାପଡ଼ ଆଣିଥିଲା, ପାପଡ଼ ବି ଦେଇଥିଲା। ତାପରେ ମୁଁ ଏବେ ଟିକେ କାଙ୍କଡ଼ ଭାଜିବା। ଫ୍ରେଣ୍ଡ, ସକାଳେ ମୁଁ ରାନ୍ଧିଲା ବେଳକୁ ବି ଘଣ୍ଟେ ହେଇଗଲା, ଘଣ୍ଟେ ଘଣ୍ଟେ ଅଧେ। ତ ମୁଁ ଗୋଟେ ସାଥିରେ ଭାତ ଡାଲି କରିଥିଲି, ବେଶୀ ବେଶୀ ଟିକେ ଭାତ ଟିକେ ଡାଲି ଟିକେ ବେଶୀ। ଆଉ ବୋଉ ମୁଁ କହିଥିଲି ଆସେ ଡକ୍ଟର ପାଖରେ ଦେଖିକି ଗୋଟେ ଦିନ ରହୁ ଯିବୁ, ତ ନାଇଁ କହିଲା, ଆସିନଥିଲା, ନାଇଁ କାଲି ହିଁ ଆସିଛି ପ୍ରିୟଙ୍କା ପାଖରେ ରହି, ତ ଆସିଲାନି। ତ ଦେଖ କେବେ ଆସୁଛି ବୋଉ କାହିଁକି। ତ ଚାଲନ୍ତୁ ଆପଣଙ୍କୁ ଦେଖେଇ ଦେଉଛି, ତାପରେ ରୋଷେଇ ଷ୍ଟାର୍ଟ କରୁଛି। କାହିଁକି ଦେଖିଥିଏ ସପନା ନା ବଢ଼ି ପକେଇଥିଲା, ତ ବଢ଼ି ଆଣିଥିଲା ଘର ପାଇଁ ଟିକେ, ଆଉ ମୋତେ ଟିକେ ଦେଲା। ତ ଏଗୁଡ଼ା ନା ଟିକେ କ'ଣ ଯେ ଏଇଟା କେବେଠୁ ପକେଇଥିଲା, ଏବେ ବାବା ଥିଲେ ଫେବୃଆରୀରେ ପକେଇଥିଲା, ତ ସେ ଟାଇମ୍ରେ ବଢ଼ିଯା। ତ ଏଇଠି ତାପରେ ପଳେଇ ଆସିଲା, ବାବାର ଦେହ ଖରାପ ଥିଲା ତ ଥିଲା, ତ କହିଲା ଦିଦି ଟିକେ ଶୁଖେଇ ଦେଇଥା, ଆମର ଏଠି ଫ୍ରେଣ୍ଡସ୍ ଖରା ଆସୁନି, ଏମିତି ଟିକେ ମତଲବ ଇଏ କରି କଲେ ଟିକେ ହାୱା ଦେଇଦେବ ତାପରେ ରଖିବ। ତ ସେତେବେଳେ ପୁରା ଟିକେ ଥିଲା, ଏବେ ବି ଏଇଟା ଟିକେ ନରମ ଅଛି, ବଟ୍ ଏଗୁଡ଼ା ତ ଭଲ ଭଲ ଅଛି। ତ ଭାବୁଛି ଏଗୁଡ଼ା ଆଗେ ଫ୍ରାଏ କରିକି ଖତମ କରିଦେଇ ତାପରେ ସାବୁଦାନା ବଢ଼ିବାଟା ତ ମୁଁ ବଢ଼ିଆ ଲିଜୁର ପୁରା ଫେଭରେଟ୍ ଫ୍ରେଣ୍ଡସ୍। ମୁଁ କେବେ ବଢ଼ି ଏରା ପକଉନି, କାହିଁକି ଆମର ଏଇଠି ବି ଖରା ନାହିଁ, ଆଗେ ଯେଉଁ ଘର ଥିଲୁ ସେଇଠି ବି କୋଉଠି ହେଲେ ଆମର ବାଲକୋନି ହେରିକା ବଡ଼ ନାହିଁ, ମତଲବ ଟେରେସ୍ ନାହିଁ, ବାଲକୋନି ନାହିଁ, ତ ମୋତେ ଖରା ଆସୁନି। ତ ମୁଁ ସେଥିପାଇଁ କେବେ ସବୁଥର ସରପ୍ରାଇଜ। ନହେଲେ ସୁନିତା ଭାଉଜ କାଲି ଯାଇଥିଲେ ନା, ତାଙ୍କେ ବି ଗୋଟେ ଥର ଦେଇଥିଲେ ବହୁତ ସାରା ବଢ଼ି। ଏଇଟା ଅଛି ଗୋଟେ ଭେଜ୍ କେକ୍ଟା ପୁନାରୁ ସିଏ ଆଣିଦେଇଥିଲା, ସେଠି ନା ବହୁତ ଭଲ ମିଳୁଛି କେକ୍ ଗୁଡ଼ା। ତ ସପନା ପ୍ରିୟଙ୍କାକୁ ବି ବହୁତ ଭଲ, ତ ଦୁଇଟା ଧରିକି ଆସିଥିଲା, ତ ଗୋଟେ ମୋତେ ଦେଇଦେଲା, ଆଉ ଗୋଟେ ସେଟା ଥିଲା। ଆଉ ମୁଁ କାଙ୍କଡ଼ ଆଣିଥିଲି, କାଙ୍କଡ଼ ବୋଉ କାଙ୍କଡ଼ ଦେଇଛି, କାଙ୍କଡ଼ ପୁରା ମୋର ବହୁତ ସାରା କେତେ ଜାଣିଛି। ତ କାଙ୍କଡ଼ ଭାଜିବି, କେତେଟା ଟିକେ ହଳଦିଆ ହଳଦିଆ ହେଇଯାଇଛି, ବଟ୍ ଏତେ ଭଲ ନଥିଲା। ଫିର୍ ବି ବୋଉ କହିଲା କି ନାଇଁ ନାଇଁ, ମୁଁ ନାଇଁ କରୁଥିଲି ଆଣିନା, ବୋଉ କହିଲା ନାଇଁ ତୁ ଖାଇନୁ, ବୋଉ ହେରା ତ ଖାଇଛନ୍ତି ଏଥର, କହିଲେ ତାଙ୍କର କେତେ ଥର ଆଣିଥିଲେ, ବଟ୍ ମୁଁ ଗୋଟେ ଥର ହେଲେ ଆଣିନି ଏଥର। ହଜବେଣ୍ଡ ଥିଲେ ଯାଇକି ସେପଟେ ଆଣିଥାନ୍ତେ।
ମମି, ଟିକେ କାକରା ଦିଅ ନା, କାକରା ପିଠା।
ଆଁ କାକରା ପିଠା ସେଟା କେକ୍ଟା ଖାଉ କି?
ଏ ଯୋଉ ଏଇଟା କି ସେଟା?
କାଟି କାଟି ଠିକ୍ ଅଛି।
ହଁ ଖାଇ ଟିକେ ଦିଅ, ହଁ ଦିଅ।
ତ ଫ୍ରେଣ୍ଡସ୍, ଲଭ୍ୟ ଦେବା ଟିକେ କେକ୍ ଆପଣ ସମସ୍ତେ।
ଟିକେ ଦେ ଏକଦମ।
ତ ଫ୍ରେଣ୍ଡସ୍, ଏବେ ଲଭ୍ୟ କେକ୍ କାଟିବ, ତ ମାଇଁ ଆଣିଛନ୍ତି। ଏଇଟା ଥିଲା କ୍ଷୀର ଟିକେ ପିଇଥିଲା, ଆଗେ କାଢ଼ିଏ ନା ବାବା, ପେପରଟା କାଢ଼େ ନା, ଏ ପେପରଟା ତ କାଢ଼େ, ଏଇଟା ଏଇଟା ଏଇଟା
ଯୋଉ ସାଇଡରେ ଏମିତି ପେପର ଲଗା ହେଇଛି।
ଏଇଟା। ହଁ, ତ କି ବେକ୍ କରିବା ପାଇଁ ଲଗେଇଥାଉଛ ଏଇଟା ସଜେଇଲେ ବି ହବ କ୍ରିମ୍ ନା ଲିଜୋ ବା ଏମିତି କାଟିକିନି ତାର ଗୋଟେ କାଟି ଅଛି।
ହୁଁ।
ତ ଫ୍ରେଣ୍ଡ, ଦେଖନ୍ତୁ କେତେ ବଢ଼ିଆ ହେଇଛି ଆଉ ସ୍ପଞ୍ଜିଟା ହେଲେ ଏଗୁଡ଼ା ଏମିତି କାଟିକିରି କ୍ରିମ୍ରେ ସଜେଇଲେ ମସ୍ତ ହବ ନା, ମସ୍ତ।
ହଁ, ହେଇଗଲା ହେଇଗଲା ହେଇଗଲା। ହଁ, ଦିଅ ଦିଅ। ହଁ, ଦିଅ ନା, ଦିଅ ନା, ଦିଅ।
ଲଭ୍ୟ ପୁରା ଏକ୍ସାଇଟେଡ୍, କାଟି ରହିପାରିବେନି।
ମୋର ଏଇଟା ମୁଁ କାଟିବି, କାଟିବି ଏଥିରେ।
କାଟେ। କାଟେ ସାଇଡ଼ରୁ।
ଏଇଠୁ କାଟିଲି।
କାଟେ ତଳୁ। ହଁ, ଏପଟେ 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 କାଟେ, ଏପଟେ କାଟୁନ।
ଏଇକିନା ଆଉ ଟିକେ କାଟିବାକୁ ପଡ଼ିବ। କୋଉପଟେ? ଏପଟେ।
ହୁଁ। ତ ଫ୍ରେଣ୍ଡ, ତ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ କାଲି ନା କାଲି ଇଏରେ କ'ଣ ଯେ ଆମେ ମିଠାରା କିଛି ଆପଣଙ୍କୁ ଦେଇପାରୁ ରକ୍ଷାବନ୍ଧନରେ, ତ ଲଭ୍ୟ ଆଜି ଦେବା।
ହୁଁ,
ଭାଇ ପଚାର ଖାଇ ପରା ପିଷ୍ଟି ଦେଇ ପଚାର ଭାଇ କେକ୍ ଖାଉନି ଲିଜୁ ବାବା, କି ଲାଗୁଛି ଆମେ?
ଭାଇ ତ ନାଇଁ କର ନା। ନାଇଁ।
ତ ଫ୍ରେଣ୍ଡସ୍, ଚାଲନ୍ତୁ, ମମି ଘରେ ଆସିଲା ପରେ ଲେଟ୍ ରୋଷେଇ କରିଥିଲି, ତ ଭାତ ଡାଲି ଅଛି। ତ ବୋଉ ଯଦି ଥିଲା କାଙ୍କଡ଼ ଭଜା କରି, ତ ସେ ରେସିପିଟା ଆପଣଙ୍କ ସାଙ୍ଗରେ ସେୟାର କରୁଛି। ବହୁତ ଇଜି ରେସିପିଟା ଆଉ ବହୁତ ଜଲ୍ଦି ହେଇଯିବ। ଆଉ କାଙ୍କଡ଼ ମୋର ସବୁଠୁ ଫେଭରେଟ୍ ଗୋଟେ ଭେଜିଟେବଲ୍ ଅଛି, କାଙ୍କଡ଼, ଫୁଲକୋବି, କଞ୍ଚା କଦଳୀ ଏମିତି ସବୁ। ତ ମୁଁ ଏ ବର୍ଷ ବିଲକୁଲ ଖାଇନଥିଲି, ତ ବୋଉ ସେଦିନ ଯାଇଥିଲି, ତ ସେଦିନ ଆଣିଥିଲୁ। ତ ରେସିପିଟା ଫ୍ରେଣ୍ଡସ୍, ପହଲେ କାଙ୍କଡ଼ ଆଳୁ ଏମିତି ଲମ୍ବା କାଟି ଦେଇଛି। ତ କାଙ୍କଡ଼ ଟିକେ ପିତାଳିଆ ଲାଗୁଛି, ସେଥିପାଇଁ ବହୁତ ଜଣଙ୍କର ଫେଭରେଟ୍ ନଥାଉଛି, ଭଲ ଲାଗୁନି, ବଟ୍ ମୋତେ ବହୁତ ଭଲ ଲାଗୁଛି। ତ କାଙ୍କଡ଼କୁ ଏମିତି ଟିକେ ହଳଦୀ ଆଉ ଟିକେ ଲୁଣ ଦେଇକି ତେଲରେ ଆଗେ ଭାଜିଦେବା ଟିକେ, ମତଲବ 50ରୁ 80% କୁକ୍ କରିଦେବା। କୁକ୍ କରିଦେବା ଢଙ୍କନ ଲଗେଇକିରି ସ୍ଲୋ ଜାଳରେ, ବିଲକୁଲ ଷ୍ଟାର୍ଟିଂରେ ଫାଷ୍ଟ କରି ପକେ, ତାପରେ ସ୍ଲୋ କରି ରଖିଦେବା। ଆଉ କାଙ୍କଡ଼ ଦେଖିଥିବେ ବହୁତ ଜଲ୍ଦି ସଫ୍ଟ ହେଇଯାଉଛି। ଆଳୁ ପକେଇଛେ ତ ଆଳୁ ବି ଜଲ୍ଦି ହେଇଯାଉଛି, କମ୍ 5 ମିନିଟ୍ ଲାଗିବ, 5ରୁ 7 ମିନିଟ୍ ବାସ୍, ସେତିକିରେ ହିଁ କାଙ୍କଡ଼ଟା ସଫ୍ଟ ହେଇଯାଉଛି। ତାପରେ ଦେଖନ୍ତୁ, ମୋର ଟିକେ ସଫ୍ଟ ହେଇଗଲା ପରେ ମୁଁ ବାହାର କରିଦେବି, ଗୋଟେ ମତଲବ ଅଲଗା ଇଏଟାରେ ରଖିଦେବି ପ୍ଲେଟ୍ଟାରେ। ତାପରେ ଏଥିରେ ହିଁ ମସଲା ସବୁ ଫ୍ରାଏ କରି ତାପରେ ଏଇଟା ପକେଇ। ତ ସେମ୍ କଢ଼ାଇରେ ମୁଁ ଆଉଥରେ ଟିକେ ତେଲ ନେଇଗଲି ଆଉ ଜିରା, ସୋରିଷ ଆଉ ଟିକେ ଧନିଆରେ ଫୁଟେଇ ଦେବା। ତ ଫ୍ରେଣ୍ଡସ୍, ଧନିଆ ଏଥିପାଇଁ ଫୁଟେଇଛି ତାକି ନା କ୍ରଞ୍ଚିନେସ୍ ଆସିବ ଆଉ ଧନିଆର ଯେତେବେଳେ ଫ୍ଲେଭରଟା ଆସିବ ନା, ବହୁତ ବଢ଼ିଆ ଲାଗୁଛି। ଯଦି ଟ୍ରାଏ କରିନାହାନ୍ତି, କରିବେ। ତ ମୁଁ ଟିକେ ନେଇଗଲି ଜିରା, ସୋରିଷ ଆଉ ଧନିଆ, ଏ ତିନିଟା ଜିନିଷ ତଡ଼କା ଲଗେଇଦେବି। ଆଉ ଯେମିତି ମସଲା ଇଏ କରୁଛନ୍ତି, ତ ମୁଁ ପିଆଜ ଆଉ ଟମାଟୋ, ଅଦା ରସୁଣ ଇଏ କରି ରଖିଦେଇଛି ବା ସେଇଟା ପକେଇ କରିବା। ବହୁତ ଇଜି ରେସିପିଟା, ସିମ୍ପଲ୍ଟା। ବାସ୍ ମୁଁ କାଙ୍କଡ଼ଟାକୁ ଆଗରୁ ଟିକେ ଭାଜିଛି, ତା ଟେଷ୍ଟ ବିଲକୁଲ ଚେଞ୍ଜ ହେଇଯାଉଛି, ତ ଭାଜିକି ନିଶ୍ଚୟ କରିବେ। ତାପରେ ମୁଁ ନେଇଗଲି ପିଆଜ ଗୋଟେ, ଏମିତି ଲମ୍ବା ରଫଲି ଚପ୍ କରିଦେଇଛି। ତ ପିଆଜଟା ଟିକେ ଏକଦମ ବେଶୀ ଭାଜିବାକୁ ଦେନି, ହାଲକା ଟିକେ ଖାଲି ସଫ୍ଟନେସ୍ ହେଇଗଲେ ପିଆଜଟା। ତ ମୁଁ ଟିକେ ଅଦା ରସୁଣ ସେଇଟା ନେଇଯାଇଛି। ଅଦା ରସୁଣ ଟିକେ ବେଶୀ ଦେବେ, ମତଲବ 1.5 ସ୍ପୁନ୍। ସେଟାକୁ ଟିକେ ଆମେ ଭଲ ଭାବେ ଭାଜିଦେବା ଅଦା ରସୁଣ ପକାଇ ସାରିଲା ପରେ। ତ ମୋ ପାଖରେ ଏଇଟା ପେଷ୍ଟଟା ମୁଁ ପକାଇଦେଲି। ତ ଅଦା ରସୁଣ ବି ଗୋଟେ 15ରୁ 20 ସେକେଣ୍ଡ ପାଇଁ ଭଲ ଭାବେ ଭାଜିଦେବା। ତାପରେ ମୁଁ ଗୋଟେ ଟମାଟୋ ରଖିଛି କାଟିକି, ସେଇଟା ବି ଏମିତି ଫାଇନ୍ ଚପ୍ କରିଦେଇଛି। ଟମାଟୋ ଗୋଟେ, ଆପଣ ଚାହିଁଲେ ଦୁଇଟା, ଟିକେ ଖଟାଳିଆ ଦରକାର ତ ଦୁଇଟା ପକେଇବେ, ବଟ୍ ମୁଁ ଗୋଟେ ପକେଇଛି ବଡ଼ ସାଇଜ୍ର। ତ ଏଇଟାକୁ ବି ଭଲ ଭାବେ ଟିକେ ହାଲକା ଫ୍ରାଏ କରିବା। ତାପରେ ଯେଉଁ ମସଲା ଅଛି, ଲୁଣ ମୁଁ ଅଲରେଡ଼ି ଟିକେ ଫ୍ରାଏ କଲା ଭିତରେ ଲୁଣ ପକେଇଥିଲି, ତ ଏଥିରେ ଲୁଣ ସ୍ୱାଦ ଅନୁସାରେ ଦେବେ ଆଉ ହଳଦୀ ଆଉ ଲାଲ ମିର୍ଚ ପାଉଡ଼ର ଆଉ ଧନିଆ ପାଉଡ଼ର, ଟିକେ ଜିରା ପାଉଡ଼ର। ତାପରେ ଯଦି ଅଛି ଆପଣଙ୍କ ପାଖରେ, ମୋ ପାଖରେ ଜିରା ପାଉଡ଼ର ଏକା ନଥିଲା ତ ମୁଁ ଦେଇନି। ଯଦି ଆପଣଙ୍କ ପାଖରେ ଅଛି ଧନିଆ ଜିରା ପାଉଡ଼ର ଦେବେ। ବାସ୍ ସେଟାକୁ ଭଲ ଭାବେ ମସଲାଟା ଫ୍ରାଏ ହେଇସାରିଲା ପରେ ଆମେ ଏଇଠି ପକାଇଦେବା ଆମର ଯେଉଁ ଫ୍ରାଏ କରି ରଖିଥିଲେ କାଙ୍କଡ଼ଟାକୁ, ସେଇଟା ପକାଇଦେବା। ଆଉ ଲାଷ୍ଟରେ ଟିକେ ଦେବା ଗରମ ମସଲା ବା ଥିବ ଯଦି ଆପଣଙ୍କ ପାଖରେ କ'ଣ ଯେ ଇଏ ଚିକେନ୍ ମସଲା ଟିକେ ପକାଇ, ତ ବହୁତ ବଢ଼ିଆ ଆସୁଛି ଫ୍ଲେଭର୍। ତ ମୁଁ ଟିକେ ନେଇଗଲି ଚିକେନ୍ ମସଲା ନେଇଯାଇଛି। ତାପରେ ଆଉ 1ରୁ 2 ମିନିଟ୍ ଭାଜିକିରି ରଖିଦେବା, କାହିଁକି ଫ୍ରେଣ୍ଡସ୍, 50ରୁ 80% କୁକ୍ ହେଇଯାଇଥିଲା। ତ ବାସ୍ ସେ ମସଲା ପକେଇ ଆଉ 2ରୁ 3 ମିନିଟ୍ ଢଙ୍କଣ ଦେଇକି ରଖିବା, ଯେମିତି ମସଲାଟାର ଫ୍ଲେଭରଟା ତା ଭିତରେ ବିଲକୁଲ ବି ଅବଜର୍ଭ ହେଇଯିବ। ବାସ୍ ଏତିକି ସମୟ, ଜଲ୍ଦି ହେଇଯାଉଛି ରେସିପିଟା। ବାସ୍ ମୁଁ 2ରୁ 3 ମିନିଟ୍ ଦେଲି ଢଙ୍କଣ। ବାସ୍ ଆପଣ ଦେଖୁଥିବେ। ଆଉ ବେଶୀ କଲେ ଆମେ ଆଳୁ ଆଉ କାଙ୍କଡ଼ ବିଲକୁଲ କ'ଣ ଯେ ଲଟପଟିଆ ବେଶୀ ହେଇଯିବ, ତ ବେଶୀ ଭଲ ଲାଗିବନି। ତ ଏମିତି ଥିବ। ତାପରେ ଲାଷ୍ଟରେ ଧନିଆ ପତ୍ର ଦେଇକି ଆମେ ସର୍ଭ କରିବା। ତ ଏକେ ବହୁତ ବଢ଼ିଆ, ବହୁତ ଇଜି, ବହୁତ ଜଲ୍ଦି ବନିଯାଉଛି ଆଉ ବହୁତ ଇଜି ଆଉ ବହୁତ ଟେଷ୍ଟିଟା। ଭାତ ଡାଲି ସାଙ୍ଗରେ ବହୁତ ବଢ଼ିଆ ଯିବ ବା ଆମର ପଖାଳ ଭାତ ସାଙ୍ଗରେ ବି କାଙ୍କଡ଼ ଭଜାଟା ବହୁତ ବଢ଼ିଆ ଯିବ। ତ ଦେଖନ୍ତୁ, ମୁଁ ଗରମ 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 ଗରମା ଗରମ ବିଲକୁଲ ସର୍ଭ କରିଦେଇଛି। ତ ଭାତ ଡାଲି ସାଥିରେ ଯେଉଁ ମୁଁ କହିଲି ସକାଳ ଥିଲା, ସେଇଟା ସାଥିରେ ଆଜି ଆମର ସିମ୍ପଲ୍ ଡିନର୍ ହେଇଗଲା। ଡିନର୍ ହେରିକା ଫ୍ରେଣ୍ଡସ୍ କରିଦେବୁ। ତାପରେ ମୁଁ ଆଉ କିଛି ଭିଡ଼ିଓ ହେରିକା ବେଶୀ କରିଥିଲି, ମୁଁ କହିଲି ଟିକେ ଆଜି ହେଡ଼େକ୍ ହେଉଛି, ତ ମୁଁ ଟିକେ କିଚେନ୍ ହେରିକା ମୁଁ ସଫା କରିଦେଉଛି ଫ୍ରେଣ୍ଡସ୍। ଆକ୍ଚୁଆଲି ମୋଷ୍ଟଲି ମୁଁ ଦୋପହରେ ଭଲ ଭାବେ କରିଦେଉଛି, ତ ରାତିରେ ଏମିତି ଟିକେ ମତଲବ ଇଏ କରିଦେଉଛି, ସଫା କରିଦେଉଛି। ତାପରେ ମୋର କିଚେନ୍ ହେରିକା ଧୋଇଦେବି। ତ ବାସ୍ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଏମିତି ଥିଲା। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରି କହିବେ। ଆଉ ଭାଇର ସରପ୍ରାଇଜ୍ ଆଉ ଭାଉଜ ବୋଉ ହେରିକା ଯେଉଁ ଦେଇଥିଲେ କେକ୍ ଆଉ ବଢ଼ି ଆଉ ସବୁ କେମିତି କ'ଣ ଲାଗିଲା ନିଶ୍ଚୟ କହିବେ। କେକ୍, ବଢ଼ି ଆଉ ବୋଉର କାଙ୍କଡ଼ ଭଜା ସବୁ କିଛି ମୋ ପାଇଁ ସ୍ପେଶିଆଲ୍ ଥିଲା। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆଜିର ବ୍ଲଗ୍ଟା ନିଶ୍ଚୟ କହିବେ। ଆଉ ଜଣା ନାହିଁ ଫ୍ରେଣ୍ଡସ୍ କ'ଣ ପାଇଁ ଭ୍ୟୁଜ୍ ତ ମମି ଘରେ ଥିଲେ ଟିକେ ଆସୁଛି, ବଟ୍ ମୁଁ ଯଦି ସିଙ୍ଗଲ୍ ବ୍ଲଗ୍ ପକେଇନା ବିଲକୁଲ ବି ବହୁତ କମ୍ ହେଇଯାଉଛି। ଆଉ ସବସ୍କ୍ରାଇବର୍ ବି ବହୁତ ଦିନରୁ ଆସୁନାହାନ୍ତି। ଜଣା ନାହିଁ ବ୍ଲଗ୍ ଭଲ ଅଛି ନା ନାହିଁ, ଆପଣମାନେ ନିଶ୍ଚୟ କମେଣ୍ଟ କରି କହିବେ। ଯଦି ଆପଣମାନେ ଆଉ କିଛି ଫ୍ରେଣ୍ଡସ୍ ନୂଆ ଦେଖିବାକୁ ଚାହୁଁଥିବେ, ନିଶ୍ଚୟ କହିବେ, ମୁଁ ଟ୍ରାଏ କରିବି। ଆଉ ଫ୍ରେଣ୍ଡସ୍, ବହୁତ ମେହନତ କରୁଛି, କାହିଁକି ସ୍କୁଲ ଯାଇକିରି ଅଛି, ଘର, ତାପରେ ବ୍ଲଗ୍ କରିବା ତ ବହୁତ ମତଲବ ଟିକେ ଡିଫିକଲ୍ଟ ଥାଉଛି ସବୁ କିଛି କରିବା, ବଟ୍ ମୁଁ ମୋତେ ଇଣ୍ଟରେଷ୍ଟ ସେଥିପାଇଁ କରୁଛି। ତ ପ୍ଲିଜ୍ ଆପଣମାନେ ଗୋଟେ ଲାଇକ୍ ବା ଗୋଟେ ନୂଆ ଯଦି ଫ୍ରେଣ୍ଡ ସବସ୍କ୍ରାଇବ୍, ସେଇଟା ମୋ ପାଇଁ ମତଲବ ମୋତେ ଇନ୍ସପାୟାର କରୁଛି, ମୋଟିଭେଟ୍ କରୁଛି ଆହୁରି ଭଲ ଭଲ ନୂଆ ବ୍ଲଗ୍ ଆଣିବା ପାଇଁ। ସେଥିପାଇଁ ପ୍ଲିଜ୍ ପ୍ଲିଜ୍ ଫ୍ରେଣ୍ଡସ୍ ମାନେ, ସେଇଟା ଆପଣମାନଙ୍କ ପାଇଁ ଫ୍ରି, ବିଲକୁଲ ବି ଆପଣଙ୍କୁ ପଇସା ଲାଗିବନି ଗୋଟେ ଲାଇକ୍ କରିବା ପାଇଁ ବା ଯଦି ନୂଆ ହେଇଯାଇଛନ୍ତି ସବସ୍କ୍ରାଇବ୍ କରିବା ପାଇଁ। ତ ପ୍ଲିଜ୍ ଫ୍ରେଣ୍ଡସ୍ ମାନେ, ଏତିକି ରିକ୍ୱେଷ୍ଟ ଆପଣମାନଙ୍କୁ କରିଦେବେ, ତାକି ଆମର ଯେଉଁ ଓଡ଼ିଆ ବ୍ଲଗ୍ ଲାଇଭ୍ ୱିଥ୍ ପମି ଯେଉଁ ଫ୍ୟାମିଲିଟା ଅଛି ଆହୁରି ଟିକେ ଆଗକୁ ବଢ଼ିବ ଆଉ ଭଲ ଲାଗିବ ମୋତେ। ବାସ୍ ମେନ୍ ଆପଣମାନଙ୍କର ମୋଟିଭେଟ୍ ଦରକାର ଯେ ମୋତେ ଖୁସି ମିଳିବ ଆଉ ଆଗକୁ ଆମେ ଯିବା। ତ ଚାଲନ୍ତୁ, ଏଇଠି ବ୍ଲଗ୍ଟା ରଖିଦେଉଛି। ଯଦି ବ୍ଲଗ୍ଟା ଭଲ ଲାଗିବ ତେବେ ଲାଇକ୍ କରିଦେବେ ଆଉ ନୂଆ ଫ୍ରେଣ୍ଡ ଥିଲେ ଫ୍ରେଣ୍ଡସ୍ ନିଶ୍ଚୟ କରିଦେବେ। ବାଏ ବାଏ, ରହିଲି। ଆଉ ଥରେ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ ମିଶିବା। ସେ ପର୍ଯ୍ୟନ୍ତ bye bye, take care, lots of love friends, bye. ତ ଚାଲନ୍ତୁ, ଏଇଠି ବ୍ଲଗ୍ଟା ଏଣ୍ଡ କରିଦେଉଛି। ଯଦି କିଛି ଭଲ ଲାଗିବ
ପ୍ଲିଜ ଲାଇକ୍ करिए, शेयर करिए, सब्सक्राइब करिए।
ସେୟାର କରିବେ, ସବସ୍କ୍ରାଇବ୍ କରିବେ। ବାଏ।
अगर।